ବାଲେଶ୍ୱର ଆଜ୍ଞା କେଉଁ ଜାଗା?
ବାଲେଶ୍ୱର ସିମୁଳିଆ।
କେଉଁଠି ଆଜ୍ଞା?
ସିମୁଳିଆ।
ସିମୁଳିଆ। ଆପଣଙ୍କର ଟ୍ରେନିଂରେ ଆପଣ କ'ଣ ଶିଖିବାକୁ କ'ଣ ପାଇଲେ?
ଶିଖିବା ଘୁଷୁରି ଚାଷ କେମିତି ହୁଏ, କେମିତି ସେଲ୍ ହେବା, କେମିତି।
ଆପଣଙ୍କର ଅଲରେଡ଼ି ଫାର୍ମ ଅଛି ନା?
ନୂଆ।
ନୂଆ ଆପଣ ତିଆରି କରିବେ?
କରିବେ।
ସବୁ ସେଟଅପ୍ ହେଇସାରିଲାଣି?
ସେଟା ହେଇନି, ହବ ଆଉ।
ହେଇନି, ହେବ। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି। ଆଜ୍ଞା ଭାଇ, ଆପଣ କେଉଁଠୁ ଆସିଛନ୍ତି?
ମୁଁ କାକଟପୁର ଆସିଛି।
କେଉଁଠି? କାକଟପୁର, ପୁରୀ। ପୁରୀ। ଆପଣଙ୍କର ଅଲରେଡ଼ି ଫାର୍ମ ଅଛି ନା ଷ୍ଟାର୍ଟ କରିବେ ନୂଆ?
ଷ୍ଟାର୍ଟ କରିବି।
ନୂଆ ଷ୍ଟାର୍ଟ କରିବେ। ଆପଣଙ୍କୁ ଟ୍ରେନିଂ ଯେଉଁ ଆସୁଛନ୍ତି, କ'ଣ ଶିଖିଲେ ଆପଣ?
କେମିତି ଘୁଷୁରି ପାଳନ କରିବା, କେମିତି କ'ଣ ତାଙ୍କୁ ଇଏ କରିବା, କେମିତି ଔଷଧ ଭ୍ୟାକ୍ସିନେସନ୍ କରିବା, ଏଇ ହିସାବରେ ଶିଖିଲି ଆଉ।
ଆପଣ ଏଥିରେ ଯେଉଁ ହେଲା, ଆପଣଙ୍କୁ କିଛି ଫଳପ୍ରଦ ହେଲା ଟ୍ରେନିଂରେ?
ହଁ, କିଛି ତ ନଲେଜ ହେଲା ଆଉ।
କିଛି ନଲେଜ ହେଲା। ଆପଣଙ୍କୁ ଏଠି କ'ଣ କ'ଣ ଶିଖିବାକୁ ସବୁ ମିଳିଲା?
ଶିଖିବା ପାଇଁ ତ ଏବେ ଥିଓରି ଚାଲିଥିଲା, ପ୍ରାକ୍ଟିକାଲ ଆମେ ଯାଇନୁ। ପ୍ରାକ୍ଟିକାଲ ଏବେ ଯିବୁ। ଆଉ ଥିଓରିରୁ ଏତିକି, ମେଡ଼ିସିନ କେମିତି କ'ଣ ମେଡ଼ିସିନ ୟୁଜ୍ କରାଯିବ, ଆଉ କେମିତି କ'ଣ କନଷ୍ଟ୍ରକ୍ସନ୍ ବନିଆଯିବ, କେମିତି ରହିଲା ଆମ ଫିଡ୍, କେମିତି ଆଣିବେ ଘୁଷୁରି, କେମିତି କିଣିବେ, ଏଇ ହିସାବରେ ସବୁ ଶିଖିଲେ ଆଉ।
ଏଇସବୁ ବିଷୟରେ ଶିଖିଲେ। ଠିକ୍ ଅଛି ଆଜ୍ଞା। ଆଜ୍ଞା ମଉସା, ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଆପଣ ଢେଙ୍କାନାଳରୁ, ଆପଣଙ୍କ ଏରିଆ ରହୁଛି। ଆଉ ଢେଙ୍କାନାଳ ଆପଣ କେଉଁ ଜାଗା ଆପଣଙ୍କର?
ଆମର ବେଲଟିକିରି ପଞ୍ଚାୟତ। ଢେଙ୍କାନାଳ ସଦର।
ଆପଣଙ୍କର ଅଲରେଡ଼ି ଫାର୍ମ ଅଛି ନା ନୂଆ?
କରିବା।
ନୂଆ ଷ୍ଟାର୍ଟ କରିବେ। ଆପଣ ଟ୍ରେନିଂ ଆସି କ'ଣ ଆମକୁ ଲାଗୁଛି, ଆପଣ ଷ୍ଟାର୍ଟ କରିବେ ନା କରିବେନି ନୂଆ ଫାର୍ମ?
କରିବା, ଆଉ କରିବେନି କେମିତି, ଆସିଲେ କାହିଁକି?
ହଉ, ଠିକ୍ ଅଛି ଆଜ୍ଞା। ଭାଇ, ଆପଣ କେଉଁଠୁ ଆସିଛନ୍ତି? ସବୁ ଢେଙ୍କାନାଳ ଆପଣ ଆସିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆପଣ ଷ୍ଟାର୍ଟ କଲେ ନା କରିନାହାନ୍ତି ଏପର୍ଯ୍ୟନ୍ତ?
ଷ୍ଟାର୍ଟ କରିବା, ଆମେ ବେସିକଟା ଜାଣିଲା ପରେ ଷ୍ଟାର୍ଟ କରିବା ନା।
ଆପଣ ଅଲରେଡ଼ି ବେସିକ୍ ପାଇଁ ଆସିଛନ୍ତି। ଆପଣ କେତେଟା ଘୁଷୁରି ନେଇକି ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି?
ସେଟା ତ ଆମେ ବର୍ତ୍ତମାନ ସେଇଟା ଟ୍ରେନିଂ ସେଟା ୟା ବେସ୍ ଉପରେ ଆମେ କରିବୁ।
କିଛି ଆପଣ ପ୍ଲାନିଂ କରିନାହାନ୍ତି? ଆଜ୍ଞା, ଆସିବେ। ସାର୍, ଆପଣ କେଉଁଠୁ ଆଜ୍ଞା ଆସିଛନ୍ତି?
କେଉଁଝର।
କେଉଁଝର ଆଜ୍ଞା। କେଉଁଝର ଆଜ୍ଞା, କେଉଁ ଜାଗା ଆପଣଙ୍କର କେଉଁଝର?
କେଉଁଝର ଯୋଡ଼ା।
କେଉଁଝର ଯୋଡ଼ାରୁ ଆସିଛନ୍ତି।
ଯୋଡ଼ା ବ୍ଲକ।
ସାର୍, ଆପଣ ବୋଧେ ଟିଚର୍ ଲାଗୁଛନ୍ତି, ଟିଚର୍ ସାର୍?
ଟିଚର ନାହିଁ, ଟିଚରର ତା ଆମେ ରିଟାୟାର୍ଡ ଏମ୍ପ୍ଲୟି।
ଆଜ୍ଞା। ସାର୍, ଆପଣ ଏଠି ଆସି କ'ଣ କ'ଣ ଶିଖିଲେ ସବୁ?
ସେ ଘୁଷୁରି ଫାର୍ମର ବେସିକ୍ ଜିନିଷ ଗୁଡ଼ାକ ଜାଣିଲୁ ଆଉ।
ଆପଣ ଷ୍ଟାର୍ଟ କରିନାହାନ୍ତି ଫାର୍ମ?
ଷ୍ଟାର୍ଟ କରିବୁ।
ଆଜ୍ଞା, ଆପଣ ଷ୍ଟାର୍ଟ କରିବେ ବୋଲି ଚିନ୍ତା କରୁଛନ୍ତି ଏଠିକି ଆସିକି।
କରିବା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ଘୁଷୁରି ଫାର୍ମ ଟ୍ରେନିଂ ଦିଆହେଉଛି, ଯାହାକି ଢେଙ୍କାନାଳ ଜିଲ୍ଲାରେ। ଏଠି ଘୁଷୁରିର A to Z training ଦିଆହେଉଛି, ଯେମିତିକି ଆପଣଙ୍କର ଲୋନ୍ କେମିତି କରିବେ, ଆପଣ ସବସିଡ଼ି କେମିତି ନେବେ, ଆପଣ ଘୁଷୁରିକୁ ଲାଳନ ପାଳନ କେମିତି କରିବେ, ଆପଣଙ୍କର ସବୁ ଡକୁମେଣ୍ଟ କ'ଣ କ'ଣ ଦରକାର, ସମସ୍ତ ପ୍ରକାର ସାହାଯ୍ୟ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଟ୍ରେନିଂ ଦିଆହେଉଛି। ଆପଣଙ୍କୁ ଯଦି ଦରକାର, ତାହେଲେ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସାର୍ଙ୍କ ନମ୍ବର ତଳେ ଦେଇଦେଉଛି, ଆପଣ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଟ୍ରେନିଂ, ଏହି ହିସାବରେ ଦିଆହେଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଓଡ଼ିଶାର ପ୍ରଥମ ଫାର୍ମ ଯିଏକି 50 ଲକ୍ଷ ଟଙ୍କା ସବସିଡ଼ି ନେଇଛନ୍ତି ଆମର ହ୍ୱାଇଟ୍ ପିଗ୍ ଫାର୍ମରେ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ। ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କ ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବଙ୍କୁ ନିଶ୍ଚିତ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର କାହାର ଭାଗ୍ୟ ବଦଳାଇ ଦେବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ ଘୁଷୁରି ଫାର୍ମ କରିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଧନ୍ୟବାଦ ଆଜ୍ଞା। ଆଉ ସାର୍, ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ମୁଁ ଆସିଛି ରାଉରକେଲା ରାଜଗାଙ୍ଗପୁରରୁ।
ରାଉରକେଲାରୁ ଆଜ୍ଞା ଆସିଛନ୍ତି। ଏତେ ବାଟରୁ ଆଜ୍ଞା ଆସିଛନ୍ତି ଆପଣ, ଏତେ ବାଟରୁ ଆସିଛନ୍ତି, ଆପଣ କ'ଣ ଆଜ୍ଞା ଶିଖିଲେ ସବୁ?
ମୁଁ ଯେଉଁଟା ସାର୍ ଶିଖିଲେ ଶିଖିଲେ, ଆଉ ଯେଉଁଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁଟା ଦେବା କଥା, ବ୍ରିଡର ଏସବୁ, ଭ୍ୟାକ୍ସିନ୍ ଏସବୁ ଶିଖିଲେ।
ହେଲେ ଆପଣଙ୍କ ଯେଉଁ ଶିଖିଲେ, ଆପଣଙ୍କୁ କିଛି ଫଳପ୍ରଦ ହେଲା କି ଆଜ୍ଞା?
ହଁ, ହେଇଛି, ନିଶ୍ଚୟ ହେଇଛି ଆଉ।
କିଛି ହେଲା, ଠିକ୍ ଅଛି। ଆଉ ଜଣେ ଏଠି ବି ମ୍ୟାଡ଼ାମ୍ ବି ଅଛନ୍ତି, ତାଙ୍କ ସହିତ ଆମେ ବି ଟିକେ କଥା ହେବା। ସେ ମ୍ୟାଡ଼ାମ୍ ନମସ୍କାର ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା?
ମୋର ହେଲା ଖୋର୍ଦ୍ଧା କାଳୁପଡ଼ା।
ଆପଣଙ୍କର ଖୋର୍ଦ୍ଧା। କ'ଣ କ'ଣ ଏଠି ଆସିକି ଶିଖିଲେ ମ୍ୟାଡ଼ାମ୍ ଆପଣଙ୍କର?
ଶିଖିଲୁ ଯେ ଆମେ ଘୁଷୁରି କେମିତି ପାଳନ କରିବା, ତାଙ୍କୁ କେମିତି ମେଡ଼ିସିନ ଦେବା, କେମିତି କରିବା, ଆମେ କେମିତି ବ୍ୟାଙ୍କରୁ ଲୋନ୍ ପାଇବା, ତାର ପ୍ରୋଜେକ୍ଟ ଆମେ ତିଆରି କରିକି ସେମାନଙ୍କୁ ରଖିବା, ବଢ଼େଇବା, ତାର କିଛି ଲାଭ ପାଇବା।
ଠିକ୍ ଅଛି, ତାହେଲେ ଆପଣ ଏଠି ଆସିକି ସବୁ ପ୍ରକାର ଆପଣ ସାହାଯ୍ୟ ପାଇପାରୁଛନ୍ତି। ଆପଣଙ୍କ ଏଇଠି କ'ଣ ଆପଣଙ୍କର ଅଲରେଡ଼ି ଫାର୍ମ କ'ଣ କେତେ ବଡ଼ କରିବାକୁ ଚାହୁଁଛନ୍ତି? ଆପଣଙ୍କୁ ଆସିକି ତ କିଛି ତ ଆଇଡ଼ିଆ ଆପଣଙ୍କୁ ହେଇଥିବ।
ଇନଭେଷ୍ଟ ଅନୁସାରେ ଦେଖିବାକୁ ଚେଷ୍ଟା କରିବା ଆଉ।
ଆପଣ କେତେବେଳେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି?
ହଁ, ଏବେ ତ ଆମେ ଟ୍ରେନିଂ ନେଲୁ, ନେଲା ପରେ ଏବେ ଆମେ ସେଥିପାଇଁ ଟ୍ରାଏ କରିବୁ ଆଉ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଦେଖନ୍ତୁ ଏଠି ଦର୍ଶକ ଭାଇମାନେ, ଏଠି ଖାଲି ପୁରୁଷ ଆସୁନାହାନ୍ତି, ମହିଳା ବି ଆସୁଛନ୍ତି ଯିଏକି ଟ୍ରେନିଂ ନେବାକୁ। ଆପଣମାନେ ଦେଖିପାରୁଥିବେ କି ଜଣେ ମହିଳା ଅଛନ୍ତି, ଯିଏକି ସେ ବି ଇଚ୍ଛୁକ ଘୁଷୁରି ଫାର୍ମ କରିବାକୁ ଟ୍ରେନିଂ ନେବାକୁ ଆସୁଛନ୍ତି। ଆଉ ଏଠି ଅଛନ୍ତି, ଆଉ ସାର୍ଙ୍କ ସହିତ ବି ଟିକେ କଥା ହେଇଯିବା।
ଆଜ୍ଞା ସାର୍, ନମସ୍କାର। ସାର୍, ଆପଣଙ୍କର ଟ୍ରେନିଂରେ କ'ଣ କେମିତି, କ'ଣ ବେନିଫିଟ୍ କ'ଣ କେମିତି ନେଉଛନ୍ତି?
ମାନେ ଜଣେ ଲୋକ ଗୋଟେ ଫାର୍ମ କରିବା ପାଇଁ ହେଲେ ଯାହା ସବୁ ଦରକାର, ତାର କେମିତି ସେ ଟଙ୍କା କୋଉଠୁ ଆରେଞ୍ଜ କରିବ, କେମିତି ସବସିଡି ପାଇପାରିବ, କେମିତି ଫାର୍ମ ମ୍ୟାନେଜମେଣ୍ଟ କରିବ, କେମିତି ମାର୍କେଟିଂ କରିପାରିବ, ଯାବତୀୟ ପ୍ରକାର ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ଦିଆଯାଉଛି।
ଲୋକମାନେ।
ଏବଂ ତାଙ୍କୁ ବି ଗ୍ରୁପରେ ରଖାଯାଉଛି। ତାଙ୍କର ଯେତେବେଳେ ବି ଭବିଷ୍ୟତରେ କିଛି ଆବଶ୍ୟକତା ପଡ଼ିବ, ଏଠି ଧରନ୍ତୁ କିଛି ବୁଝିପାରି ନଥିବେ କିମ୍ବା ଡାଉଟ୍ ଥିବ, ସେମାନେ ବି ପଛରେ ବୁଝିପାରିବେ।
ସବୁ ପ୍ରକାର ବୁଝିପାରିବେ।
ସବୁ ପ୍ରକାର ବୁଝିପାରିବେ। ଏବଂ ସମସ୍ତେ ଆସନ୍ତୁ, ଘୁଷୁରି ବିଷୟରେ ଟ୍ରେନିଂ ନେଲେ, ଫାର୍ମ କରନ୍ତୁ, ଆପିକଲରୁ ସବସିଡି ନିଅନ୍ତୁ।
ଆଜ୍ଞା, ସବସିଡି ଆଜ୍ଞା କେତେ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ ଆଜ୍ଞା?
50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଲୋକ ସବସିଡି ନେଇପାରିବ।
ଠିକ୍ ଅଛି, ଦର୍ଶକ ଭାଇମାନଙ୍କୁ କହି ରଖିବାକୁ ଚାହୁଁଛି କି ଆପଣ ଯଦି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ସବସିଡି ନେଇପାରିବେ। ଦେଖନ୍ତୁ, ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାୟ ଲୋକ ଆସୁଛନ୍ତି।
ହଁ, ସବୁ ଜିଲ୍ଲାର ଲୋକ ଆସୁଛନ୍ତି।
ଏଥିରେ ଟ୍ରେନିଂ କେଉଁ କେଉଁମାନେ ସବୁ ଦେଉଛନ୍ତି?
ଟ୍ରେନିଂ ଦେଉଛନ୍ତି କେଉଁମାନେ? ଏଠିକି ଦେବା ପାଇଁ ଆସୁଛନ୍ତି, ମୁଁ ଧରନ୍ତୁ ଆପିକଲ ବିଷୟରେ ଦେଉଛି। ଆପଣଙ୍କର ଯେଉଁମାନେ ମେଡ଼ିସିନ କମ୍ପାନୀ ବାଲା ଆସୁଛନ୍ତି, ଫିଡ୍ କମ୍ପାନୀ ବାଲା ଆସୁଛନ୍ତି, ଯିଏ ଅଛନ୍ତି ଫାର୍ମ ଜଣେ କରିଛନ୍ତି, ସେ ଏଣ୍ଟରପ୍ରେନର, ତାଙ୍କର ବି ଅଭିଜ୍ଞତା ଦେଉଛନ୍ତି। ଚାଷୀ ବି ତାଙ୍କର ଅଭିଜ୍ଞତା ଦେଉଛନ୍ତି। ତେଣୁ ସମସ୍ତେ ମିଶିକିରି ସମସ୍ତେ ହେଉଛନ୍ତି ଟ୍ରେନର, ସମସ୍ତେ ହେଉଛନ୍ତି ଶିଖିବା ବାଲା।
ସମସ୍ତେ ଟ୍ରେନର, ସମସ୍ତେ ଶିଖିବା ବାଲା। ଠିକ୍ ଅଛି ଆଜ୍ଞା। ଆଉ ଭାଇ, ଆପଣ କେଉଁଠୁ ଆସିଛନ୍ତି? ଆପଣ କେଉଁଠୁ? ରାଉରକେଲାରୁ ଆସିଛନ୍ତି। ରାଉରକେଲାରେ ଆଜ୍ଞା ଆପଣ କେଉଁ ଜାଗା? କେଉଁଠି?
ଜୋଲଡା।
ଜୋଲଡା। ଆପଣ ଏଠି ଆସି କ'ଣ ଶିଖିବାକୁ ପାଇଲେ?
ଏଇ ଘୁଷୁରି ପାଇଁ ଆଉ ଏଇ ଯେଉଁ
ଆପଣ ଫାର୍ମ ଅଲରେଡ଼ି ଅଛି ନା ଷ୍ଟାର୍ଟ କରିବେ? ନୂଆ ଷ୍ଟାର୍ଟ କରିବେ। ସାର୍, ଆପଣଙ୍କ ନାଁଟା?
ମୁନା କିଷାନ।
ମୁନା କିଷାନ। ଭାଇ, ଆପଣଙ୍କର?
ସଚିନ କୁମାର ସାହୁ।
ସଚିନ କୁମାର ସାହୁ। ସାର୍, ଆପଣଙ୍କର ଘର ଆଜ୍ଞା?
ରାଉରକେଲା।
ରାଉରକେଲା, ଠିକ୍ ଅଛି। ରାଉରକେଲାରେ ଆଜ୍ଞା କେଉଁ ଜାଗା?
ଜଗଦାର।
ଜଗଦାର, ଠିକ୍ ଅଛି ଆଜ୍ଞା। ଆପଣ ଷ୍ଟାର୍ଟ କରିବେ ନା କରିବେନି? କରିବେ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।